Hi everyone, this is your branded Sai and once again welcome to my YouTube channel. This is Anisha from Berhampur and first of all video and ଆଜିର blog start ହେଲା ଆଗରୁ thank you so much ତମେ ଆସିଲ and it really means a lot. And Anisha କିଏ and ସେ କ'ଣ କରେ ବ୍ରହ୍ମପୁରରେ, ମୁଁ ଆପଣଙ୍କୁ ସବୁ କିଛି କହିବି। And basically ଆଜି ଆମେ ଯାଉଛୁ ରାମଲିଙ୍ଗମ ପାର୍କର ବୋଟିଂକୁ ଏକ୍ସପ୍ଲୋର କରିବା ପାଇଁ। ତ ୱେଦର କ୍ଲାଇମେଟ୍ କଣ୍ଡିସନ୍ ଟିକେ ଅଲଗା ଅଛି, ବଟ୍ ଭିତରେ ଗଲା ପରେ ଆମକୁ ଜଣାପଡ଼ିବ। ତ ଯିବା। Yes. So let's go inside and ଭିତରେ ଗଲା ଆଗରୁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ବର୍ଷା ହେଲା ତ ନର୍ମାଲି ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଟିକେଟ୍ କାଟିବାକୁ ପଡ଼ିବ। So yeah, so Anisha, ଆପଣ କେବେ ଆସିଛନ୍ତି ଏଠି ନା କେବେ?
Regular.
Regular ଆସ। So basically she makes cover albums, ନାଇଁ cover albums official songs, music albums basically.
Official
Almost କେତେ କେତେ ବନେଇଥିବ ଏବେ? ମୁଁ ଆକ୍ଚୁଆଲି ଚେକ୍ କରୁଥିଲି, ବହୁତ ସାରା ଅଛି ନା? 7 8 ଅଛି। ସୋ ରିସେଣ୍ଟଲି ବି ଗୋଟେ ହେଉଛି, ତା ନାଁ କ'ଣ କହିଲ?
ଦେଖିଛି ଯେବେଠୁ ତୋ ଆଖି।
ସୋ ରାମଲିଙ୍ଗମ ପାର୍କ ତ ମୁଁ ତ ପର୍ସନାଲି ବହୁତ ଥର ଆସିଛି, ବଟ୍ ବୋଟିଂ କେବେ ଟ୍ରାଏ କରିନି। ତ ମୋତେ ତ ବହୁତ ଇଚ୍ଛା ଅଛି ବୋଟିଂ ଟ୍ରାଏ କରିବା ପାଇଁ। And first of all thank you so much, ତମେ ଏଗ୍ରି କଲ।
ୱେଦର ପାଇଁ।
ହଁ, ସେଇଟା ତ ଆକ୍ଚୁଆଲି ମୁଁ କେତେ ଏକ୍ସାଇଟେଡ଼ ଥିଲି ସିରିୟସଲି। ମୋତେ ଯେବେଠୁ ଯେହେତୁ ଦେଖୁଛନ୍ତି, ମୁଁ କହିଲି ଯେ ମୁଁ ତାଙ୍କୁ କେବେଠୁ ଇନଷ୍ଟାଗ୍ରାମରେ ଟେକ୍ସଟ କରିଥିଲି ଆଣ୍ଡ ବହୁତ କେତେ ଥର ଭାବିଲା ପରେ ଲାଷ୍ଟକୁ ଆଜି ଗୋଟେ ଫିକ୍ସ ହେଇଛି, ଯେଉଁଟାକି ରାମଲିଙ୍ଗମ ଟ୍ୟାଙ୍କକୁ ଏକ୍ସପ୍ଲୋର କରିବ ବୋଲି। ବଟ୍ ଯେଉଁଦିନ ଫିକ୍ସ ହେଇଛି ସେଦିନ ଖରାପ ହେଇଗଲା ୱେଦର, ମାନେ ଏତେ ଭାଗ୍ୟ ଖରାପ।
ୱେଦର ତ ମସ୍ତ ଅଛି ନା?
ୱେଦର ମସ୍ତ ଅଛି, ବଟ୍ ଯେଉଁ ଜିନିଷ ଆକ୍ଚୁଆଲି ମୋତେ ଦରକାର ଅଛି ସେଇଟା ହେଇପାରିବନି।
Boating ପାଇଁ।
ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ 360 ଭ୍ୟୁରେ ମାନେ ବୋଟିଂର ଭିଜୁଆଲ୍ସ ବହୁତ ବଢ଼ିଆ ଆସେ। ତ ମୋତେ କେବେଠୁ ଇଚ୍ଛା ଥିଲା ଲାଇକ୍ ରାମଲିଙ୍ଗମ ଟ୍ୟାଙ୍କର 360 ଭ୍ୟୁ କରିବି ବୋଲି, ତ ସେଇଟା ହେଇପାରିବ କି ନାହିଁ ମୁଁ ଜାଣିନି। ସୋ ନର୍ମାଲି କେବେ ଦେଖିଛନ୍ତି ମୋର ଫୁଡ଼୍ ସିରିଜ୍ ମାନେ ଭିଡ଼ିଓସ୍? ମାନେ ନର୍ମାଲି ମୁଁ ତ ଟ୍ରାଏ କରିଛି ଲାଇକ୍ ବ୍ରହ୍ମପୁରର ବହୁତ ସାରା ଜିନିଷ ଯାକ ଏକ୍ସପ୍ଲୋର କରିବା ପାଇଁ। ସୋ ନର୍ମାଲି କେବେ କେଉଁ ଏପିସୋଡ଼ ଦେଖିଛ ମାନେ ମନ ହଁ, ଅଟୋମେଟିକ୍ ଗୁପଚୁପ୍ କି?
ଗୁପଚୁପ ବାଲା। ହଁ।
ନା, ତା ଆଗଟା ନା ଚିକେନ୍ ଗୁପଚୁପ୍?
ଆପଣଙ୍କ ଭିଡ଼ିଓରୁ ହିଁ ଜାଣିଲି ଯେ ମୁଁ ଆମ ବ୍ରହ୍ମପୁରରେ ଗୋଟେ ଚିକେନ ବୋଲିକି।
ଆଚ୍ଛା। ଆଚ୍ଛା, ଚିକେନ୍ ଗୁପଚୁପ୍ ମାନେ ଇ ରିସେଣ୍ଟଲି ଦେଖିଥିଲ ନା ଆଗରୁ ଗୋଟେ?
ଆଗରୁ ଦେଖିଥିଲି।
ଆଚ୍ଛା, ସେ 2 ଇୟର୍ସ ବ୍ୟାକ୍ର ଚିକେନ୍ ଗୁପଚୁପ୍ ନା?
ମୁଁ ଜାଣିନି।
ଆଚ୍ଛା, ଓକେ।
ଦେଖିଥିଲି। ତାପରେ ଆମର ଅଟୋମେଟିକ୍ ଗୁପଚୁପ ଦେଖିଛି।
ହଁ, ଅଟୋମେଟିକ୍ ରିସେଣ୍ଟଲି ବନେଇଥିଲେ।
ଲଚ୍ଛା ରୋଲ।
ପରାଠା, ହଁ। ହଁ, ସୋ ଏକ୍ଜାକ୍ଟଲି ମାନେ ତମ କଭର ଆଲବମ୍ ସେ Sambalpur sir, official music albums, right?
Cover ନାହିଁ,
ଏମିତି କହିବା ତ ନା କ'ଣ କହିବା? ହଁ, ଅଫିସିଆଲ ମ୍ୟୁଜିକ୍ ଆଲବମ୍ସ।
କିଛି ନାହିଁ, ମ୍ୟୁଜିକ୍।
ହଁ, ମ୍ୟୁଜିକ୍ ସଙ୍ଗସ୍ ମୁଁ ଦେଖିଛି। ନର୍ମାଲି ଗୋଟେ ସମ୍ବଲପୁରିଆ ସେଇଟା ଗୋଟେ ଦେଖି, ସେଇଟା ଗୋଟେ ନର୍ମାଲି ଭଲ। ହଁ, ଖୋଲା ଅଛି ବୋଟିଂ ଦବନି? ବର୍ଷା ତ ହେଉନି, ବଟ୍ ବସ। ସେ ମୋତେ ଫ୍ରଣ୍ଟରୁ ଦେଖୁଥିବେ ନା କ'ଣ? ଓକେ।
ସେ ଟାଇମ୍ରେ ଟୋଟାଲ ଏ ଏରିଆର ପାୱାର କଟ୍ ହୁଏ। ଏ ସବୁ ଗେଟ୍ ସବୁ ମାନେ ଝରକା ଯାକୁ ସବୁ କଭର କରାଯାଏ।
ଓକେ, ହଁ। ଆଉ ବାହାର ବି ସ୍କ୍ରିନିଂ ସବୁ ଦେଇ ଦିଅନ୍ତି ନା କ'ଣ?
ହଁ।
ଓକେ, ଆଚ୍ଛା। ନର୍ମାଲି ବର୍ଷା ଦିନ ଟିକେ ବନ୍ଦ ରହିପାରେନି କି ରାମଲିଙ୍ଗମ ପାର୍କ ନା କ'ଣ? ନା ସେମିତି କିଛି ନାହିଁ?
ତ ଏବେ କରାହେଇଛି, ଏବେ ଜଣା ନାହିଁ।
ରାମଲିଙ୍ଗ ପାର୍କ ହେଇକି ତ 2-3 ବର୍ଷ ହେଇଯାଇଛି।
ରାମଲିଙ୍ଗମ ପାର୍କ ବର୍ଷାରେ କ'ଣ ଏବେ ଲେଜର ଶୋ ପାଇଁ ଖାଲି ବର୍ଷା ଇଫେକ୍ଟ କରିପାରେ।
ସୋ ନର୍ମାଲି ତ ବ୍ରହ୍ମପୁରରେ, ପ୍ରପର୍ ବ୍ରହ୍ମପୁର ତମର, ସୋ ପ୍ରପର୍ ବ୍ରହ୍ମପୁରରେ କିଛି ଏମିତି ଡେଷ୍ଟିନେସନ୍ ସଜେଷ୍ଟ କରିପାରିବ ଯେଉଁଟାକି ତୁମକୁ ଭଲ ଲାଗିବ ଲାଇକ୍ ଖାଇବାଟା? ମୁଁ ଯେମିତି ଫୁଡ଼୍ର ଭିଡ଼ିଓସ୍ ବନଉଛି, ତ ନର୍ମାଲି ତୁମକୁ ବ୍ରହ୍ମପୁରରେ କ'ଣ ଭଲ ଲାଗେ? ଏଇଟା ଲେଜର ଶୋ ନାହିଁ ତ?
ନା, ଲେଜର ଶୋ ନାହିଁ।
ଏଇଟା ୱାଟର ଡ୍ୟାନ୍ସ ନାଇଁ କି?
ସେଟିଂ ଟାଇପ୍ର ତାଙ୍କେ କରନ୍ତି।
ଓକେ, ଏଇଟା ଖାଲି ୱାଟର ଡ୍ୟାନ୍ସ ଟାଇପ୍ର ନାଇଁ କି?
ଟେଷ୍ଟିଂ କହିପାରିବେ ଆପଣ।
ହଁ, ତ ମୁଁ ପଚାରୁଥିଲି ଲାଇକ୍ କ'ଣ ଆକ୍ଚୁଆଲି ଭଲ ଲାଗେ ତୁମକୁ, ମାନେ ତୁମେ ସଜେଷ୍ଟ କରିପାରିବ ଯେ ଯେଉଁ ଭିଉଅର୍ସ ଦେଖୁଛନ୍ତି ତାଙ୍କେ ବି ନର୍ମାଲି ଜାଣିବା ପାଇଁ ଚାହିଁବେ କି ଲାଇକ୍।
ଆମର ପୁରୀ ଉପମା ଏଇଠି ବହୁତ ଫେମସ୍।
ସେଇଟା ତ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି।
ତାପରେ
ଆପଣ ଆମର ସାମଲ ହୋଟେଲର ପୁରୀ ଉପମା ଟ୍ରାଏ କରିଛନ୍ତି?
ନା।
ସାମୁଏଲ ହୋଟେଲ ଟ୍ରାଏ କରିନି।
ବ୍ରହ୍ମପୁର ଫେମସ୍
ହଁ, ସାମୁଏଲ ହୋଟେଲ ଅବଭିୟସଲି ମୁଁ ଟ୍ରାଏ କରିଛି। ତାପରେ?
ସେଇଟା।
ହଁ, ଟ୍ରାଏ କରିଛି। ମାନେ ଇ ମଝିରେ ମୁଁ ଭିଡ଼ିଓ କରିନି, ବଟ୍ 2 ଇୟର୍ସ ବ୍ୟାକ୍ ମୁଁ କରିଥିଲି ତାଙ୍କ ବ୍ଲଗ୍ଟା। ତାପରେ?
ଆଉ ଚେନ୍ନାଇ ଏକ୍ସପ୍ରେସ୍ ଦୋସା।
ହଁ, ଶୁଣିଛି ସେଇଟା। ତାପରେ କରିନି, ଟ୍ରାଏ କରିନି, କରିବି।
ମୁଁ ଏଇଠି ସମସ୍ତଙ୍କର
ନାଇଁ, କୁହ, ନାଇଁ, ହଁ, କୁହ। ତାପରେ? ହଁ, ତାପରେ?
ତାପରେ ଚନ୍ଦନ ଲସି ସେଣ୍ଟର ଲସି।
ଚନ୍ଦନ ଲସି ସେଣ୍ଟର, ଓକେ, ହଁ, ତାପରେ?
ଆଉ ଆଉ ଗଞ୍ଜାମ ମାନେ
ତିନିଟା ସଜେଷ୍ଟ କରିଛ, ଓକେ। ଆଚ୍ଛା, ମୁଁ ତମକୁ ବହୁତ ସିମ୍ପଲି
ବିରିୟାନୀ, ଆଜିକାଲି ବହୁତ ଭଲ ଲାଗେ ଫରେଷ୍ଟ ପାର୍କର।
ହଁ, ଫରେଷ୍ଟ ପାର୍କ, ଓକେ। ତ ମୁଁ ସିମ୍ପଲି ମାନେ ବହୁତ ଯେ ଯେ ଦେଖୁଛନ୍ତି ତାଙ୍କୁ ବି ସିମ୍ପଲ୍ ମୁଁ କରିଦେଉଛି। ଲାଇକ୍ ମର୍ଣ୍ଣିଂ ବ୍ରେକଫାଷ୍ଟରେ ତୁମକୁ ଭଲ ପୁରୀ ଉପମା ତ ଭଲ ଅଛି ବୋଲି କହିଲ, ବଟ୍ ପୁରୀ ଉପମା କେଉଁଠି ଖାଉଛ, ମାନେ କେଉଁଠି ଖାଇଲେ ଭଲ ଲାଗିବ? ସାମୁଏଲ ହୋଟେଲ ପୁରୀ ଉପମା। ଆଉ ତିନିଟା ଡେଷ୍ଟିନେସନ୍ କୁହ ତମେ, ଭଲ ଲାଗୁ ନ ଲାଗୁ, ବଟ୍ ତିନିଟା ଡେଷ୍ଟିନେସନ୍ ସଜେଷ୍ଟ କରିପାରିବ ଏମିତିରେ ବି।
ତ ଆସ୍କା ରୋଡ଼ରେ ଆପଣ ଜାଣିଥିବେ ନା ନାହିଁ?
ଆସ୍କା ରୋଡ଼ରେ ମୁଁ ଜାଣିଛି, କହୁନ। ମୁଁ ଖାଇଛି ସେ ଲାବଣ୍ୟ ଟିଫିନ୍ ସେଣ୍ଟର। ହଁ, ଖାଇଛି।
ମୁଁ ସେଠି ପିଲାବେଳୁ ଖାଏ। ଆମର ଘର ପାଖରେ ନା ତ। ସେଠି।
ଓକେ, ଦୁଇଟା ହେଲା। ତାପରେ?
ଆଉ ଆମର ଷ୍ଟେସନ ରୋଡ଼ରେ ଗୋଟେ ଅଛି, ପାର୍କ ପଛରେ।
ହଁ, ଷ୍ଟେସନ ପାର୍କ ଅଛି, ହଁ, ହରି ଭାଇନା।
ହଁ।
ହରି ଭାଇନା, ହଁ, ସେଟା ଗୋଟେ।
ଆଉ ଗୋପାଳପୁର ଜଙ୍କସନର ସେଇଟା ଗୋଟେ।
କାଳିଆ ଭାଇନା।
କାଳିଆ ଭାଇନା।
ଚାରିଟା।
ଆଉ ସେ ମତେ ଆକ୍ଚୁଆଲି ନାଁ ଜଣା ନାହିଁ, MKCGରୁ ସିଧା ଗୋପାଳପୁର ଯିବା ରାଇଟ୍।
ସିଧା ଗଲେ, ହଁ। ହଁ, ସେଟା ତ କାଳିଆ ଭାଇନା ହେଲା ନା, ଗୋପାଳପୁର ସେ ବ୍ରିଜ୍ ତଳେ କହୁଛ?
ନାଇଁ।
ହଁ।
ବ୍ରିଜ ପୂର୍ବରୁ ଗୋଟେ ରାଇଟ୍ ସାଇଡ଼୍ରେ, I think Samrat college.
Okay, ହଁ।
ଇଞ୍ଜିନିୟରିଂ କଲେଜ ସାମ୍ନାରେ ଯୋଉ ଅଛି।
ଓକେ, ହଁ।
ପାଞ୍ଚଟା।
ନେକ୍ସଟ, ଏଇଟା ତ ବ୍ରେକଫାଷ୍ଟ ହେଇଗଲା। ତାପରେ ଲଞ୍ଚରେ ନର୍ମାଲି କିଛି ସଜେଷ୍ଟ କରିପାରିବ?
ଲଞ୍ଚ ଓ କରିମ୍।
ଫାର୍ଷ୍ଟ, ନାଇଁ, ଫାର୍ଷ୍ଟ ରୋଡ ସାଇଡ଼୍ରେ ଲଞ୍ଚ କେବେ ଖାଇଛ କି ନା ନର୍ମାଲି ମାନେ ଏମିତି ପୁଲାଉ ହଉ, ବିରିୟାନୀ ହଉ, ନା ସେନ୍ତା ନା ଟ୍ରାଏ କରିନ? ହଉ ଛାଡ଼। ଓକେ, ସୋ ଲଞ୍ଚରେ ଆସିଲେ ତ କ'ଣ କହିବେ, ଆମର ହୋଟେଲ ଯାକ କ'ଣ, ରେଷ୍ଟୁରାଣ୍ଟ, ହୋଟେଲ ନର୍ମାଲି ମାନେ ଅକେରିନ୍ କ'ଣ କହୁଥିଲ ଫାର୍ଷ୍ଟ?
ଓ କରିମ୍।
ଓକେ, ଆଚ୍ଛା, ତାପରେ? ମୁଁ ଟ୍ରାଏ କରିନି।
ହାଇୱେ।
ହାଇୱେ ବି ଟ୍ରାଏ କରିନି।
ବମ୍ବେ କିଚେନ୍।
ବମ୍ବେ କିଚେନ୍ ବି ଟ୍ରାଏ କରିନି। ତାପରେ ଚାରିଟା।
ଏମିତି ବହୁତ ସାରା ଅଛି, ନନ୍ଦନ।
ନନ୍ଦନ, ସେଟା ତ ଭେଜ୍ରେ ଗଲା। ନନ୍ଦନ ଇଣ୍ଟରନ୍ୟାସନାଲ ବି ଅଛି ପରା। ତାପରେ?
ହଁ, ବ୍ରେକଫାଷ୍ଟ ନନ୍ଦନ।
ହଁ, ନନ୍ଦନରେ ବି ବ୍ରେକଫାଷ୍ଟ ଗୋଟେ ଅଛି, ସେଟା ବି ବହୁତ ଭଲ ଭଲ ଲାଗିବ, ଏକ୍ଜାକ୍ଟଲି।
ତାର
ତାପରେ?
ଏମିତି ବହୁତ ସାରା ଅଛି, କେତେ କଣ କହିବି। ସବୁଠି ମୁଁ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଟ୍ରାଏ କରେ।
ଓକେ, ସୋ ଇଭିନିଂ ଫାଷ୍ଟ ଫୁଡ଼ରେ କ'ଣ ଭଲ ଲାଗେ?
କଲେଜ ସାମ୍ନା ଲାଇନ୍।
କୋଉଟା? ଆଚ୍ଛା, ଆମର ଖଲିକୋଟ କଲେଜ ସାମ୍ନା। ଆଚ୍ଛା, ତମେ ଖଲିକୋଟ କଲେଜ ପଢୁଛ ନାଇଁ?
ହଁ।
ଓକେ, ହଁ, ଖଲିକୋଟ କଲେଜ ଲାଇନ୍ରେ ବହୁତ ସାରା ଅପସନ୍ ଯାକ ଅଛି। ନନଭେଜ୍ର ବି ଅଛି ଆଉ ଭେଜ୍ ଅଛି।
Veg ର ବି।
ମାନେ ଏତେ ସାରା ଅପସନ୍ ସେଠି, ବର୍ଗରରୁ ଷ୍ଟାର୍ଟ, ମାନେ ବର୍ଗର ତ ଛାଡ଼, ସେଠି କମନ୍ ଜିନିଷ, ଆହୁରି ଅଲଗା ଅଲଗା ଆଇଟମ୍ ଯାକ ଅଛି।
ଆମର ନର୍ମାଲ ଗୁପଚୁପରୁ ଷ୍ଟାର୍ଟ କରିକି ଆମର ପିଜା ପର୍ଯ୍ୟନ୍ତ ସେ ଲାଇନରେ ସବୁ ଆଭେଲେବଲ୍।
ସବୁ ଅଛି। ସବୁ ଅଛି, ବଢ଼ିଆ। ତାପରେ ନେକ୍ସଟ?
ନେକ୍ସଟ।
ଆଉ କ'ଣ ଫାଷ୍ଟଫୁଡ଼ରେ ଆଉ କ'ଣ ଭଲ ଲାଗେ? ନର୍ମାଲି ଫାଷ୍ଟଫୁଡ଼ରେ କ'ଣ ଭଲ ଲାଗେ? ଷ୍ଟଲ୍ ତ କହିଦେଇଛ। ମୋମୋସ୍, ଓକେ, ଗୁପଚୁପ୍, ଓକେ। ତାପରେ?
ସେ ବ୍ରେଡ୍ ଆମଲେଟ୍।
ହଁ, ସେଇଟା ତ ନର୍ମାଲି।
ସାବର୍ମା ରୋଲ୍।
ହଁ, ସାୱର୍ମା ରୋଲ୍ କେଉଁ ପାଖରେ ଖାଇଛ?
କଲେଜ ଆଗରେ ଖାଇଛି।
ହଁ, ଆଚ୍ଛା, ସେଇଟା ତ ଠିକ୍ ଥିବ।
ଆଉ ଏଇଠି ଗୋଟେ ବନା।
ଆଚ୍ଛା, ଏଇ ସାମ୍ନାରେ ଗୋଟେ ହେଇଥାଉଛି। ଏକ୍ଜାକ୍ଟଲି, ହଁ, ଆମ ଷ୍ଟାଇଲ୍ ବଜାର ସାମ୍ନାଟା। ଓକେ।
ହଁ।
ଓକେ, ହଁ, ୟା, ଆଉ ରାତି ଡିନର ସେ ସବୁ ସେ ରେଷ୍ଟୁରାଣ୍ଟ ଯାକ ନାଇଁ କି?
ଆଚ୍ଛା, ଆମର ମେନ୍ ଦିଟା ମୁଁ ଢାବା ଭୁଲିଗଲି।
କୋଉଟା?
ବାବାଜୀ ଢାବା।
ହଁ।
ଅର୍ବାନ ଢାବା।
ହଁ, ସେ ଦୁଇଟା ବି ଭଲ। ବାବାଜୀ ଢାବା, ଅର୍ବାନ। ମୁଁ ଯେତିକି ରେଷ୍ଟୁରାଣ୍ଟ ନା କହିଛ, ଗୋଟେ ରେଷ୍ଟୁରାଣ୍ଟରେ ମୁଁ ଟ୍ରାଏ କରିନେବି। ଯେ ବେସିକାଲି ମୁଁ ଯେତିକି ଭିଡ଼ିଓସ୍ ବନେଇଛି, ସବୁ ମୁଁ ରୋଡ଼ ସାଇଡ଼୍ ଏକା ବନେଇଛି, ଅଲମୋଷ୍ଟ ରୋଡ଼ ସାଇଡ଼୍ ଏକା ବନେଇଛି। ତ ଯେଉଁ ରେଷ୍ଟୁରାଣ୍ଟ ନାଁ କହିଛ, ଗୋଟେ ବି ଟ୍ରାଏ କରିନି।
ହଁ, ଆପଣ ବାବାଜୀ ଢାବା, ଅର୍ବାନ ଢାବା ଟ୍ରାଏ କରିବା କଥା। ଆକ୍ଚୁଆଲି ସେଇଠି ବହୁତ ଢାବା ହିସାବରେ ବହୁତ ଭଲସେ ମିଳେ।
ଓକେ, ହଁ, ମୋତେ ସଜେଷ୍ଟ ବି କରିଥିଲେ ବାବାଜୀ ଢାବା, ଅର୍ବାନ ଢାବା, ଡେଫିନେଟଲି ଟ୍ରାଏ କରିବି। ଆଉ ଟୁରିଜମ୍ ଜାଗା କ'ଣ କ'ଣ ଅଛି? ତମେ ନର୍ମାଲି କୋଉଟା ଯାଇଛ ଆମ ବ୍ରହ୍ମପୁର ଗଞ୍ଜାମରେ?
I think ମୁଁ ସବୁ ଅଲମୋଷ୍ଟ ଜାଗା ଯାଇ ପଳେଇଛି।
ଅଲମୋଷ୍ଟ ମାନେ କ'ଣ କ'ଣ ଲାଇକ୍?
ଆମର ଫାର୍ଷ୍ଟ ତ ମାନେ ଗଞ୍ଜାମ ପିଲାମାନେ ଆମର ଗୋପାଳପୁର ଷ୍ଟାର୍ଟ ହେଉଛି।
ହଁ, ସେଇଟା ତ କମନ୍।
ଗୋପାଳପୁର ବିଚ୍ ହିସାବରେ ଗୋପାଳପୁର, ହରିପୁର, ଆର୍ଯ୍ୟପଲ୍ଲୀ, ଆଉ କ'ଣ ରହିଲା?
ସୋନପୁର।
ହଁ, ସୋନପୁର।
ଚାରିଟା।
ସୋନପୁର ଏବେ ବହୁତ ବଢ଼ିଆ ହେଇଯାଇଛି। ସେଠି ପାନ୍ଥନିବାସ ଏକା କରିକି ବହୁତ ଭଲ କରିଛନ୍ତି।
ହଁ, ସେଟା ମୁଁ ଦେଖିଛି।
ତ ଆମର ଏପଟ ସାଇଡ଼୍ ଅଛି ତପ୍ତପାଣି, ଜିରାଙ୍ଗ, ଖସଡ଼ା, ଗଣ୍ଡାହାତୀ, ଆଉ ଠାକୁରାଣୀ ମାନେ କାଳୁଆ, ମହୁରୀ କାଳୁଆ, ତାରାତାରିଣୀ, ଭୈରବୀ।
ହଁ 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 ସବୁ ଯାଇଛ ନା ନା କହୁଛ ଖାଲି?
ହଁ, ନା, ନାଇଁ ନାଇଁ, ସବୁ ଯାଇଛି।
ଓକେ, ହଁ।
ପଞ୍ଚମା,
ଓକେ, ହଁ।
ବାଳକୁମାରୀ।
ବାଳକୁମାରୀ, ହଁ, ଓକେ। ମହେନ୍ଦ୍ରଗିରି ଯାଇଛ କି?
ମହେନ୍ଦ୍ରଗିରି ଏଇଟା ଗୋଟେ ଅଛି ଡେଷ୍ଟିନେସନ୍, ଏଇ ଇୟର୍ ଯେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି।
ତାମ୍ପରା ରମ୍ଭା?
ହଁ, ତାପରେ ରମ୍ଭା ସବୁ, ଚିଲିକା।
ଚିଲିକା? ଆଉ କ'ଣ ଛାଡ଼ି ଦେଇଛ?
କ'ଣ?
ଏସବୁ ନିୟର ବାଇ ନାଇଁ କି? ଅଲମୋଷ୍ଟ ସବୁ ଯାଇଛ?
ହଁ ହଁ,
ଓକେ।
ଧବଳେଶ୍ୱର।
ହଁ, ଧବଳେଶ୍ୱର ବିଚ୍। ହଁ, ସେଇ ବିଚ୍ ବି ଅଛି ଆଉ ମନ୍ଦିର ବି ଅଛି।
ମନ୍ଦିର ବି ଅଛି।
ଓକେ, ହଁ। ମୁଁ ତ କିଛି ବି ଯାଇନି ୟାର।
ତ ଏଇଠି ବୁଲିବାକୁ ମାନେ ବହୁତ ସାରା ଜିନିଷ ଅଛି, ଲୋକ ଆସିଲେ ବହୁତ ଏନ୍ଜୟ କରିବେ।
ଏକ୍ଜାକ୍ଟଲି।
ଆଉ ବ୍ରହ୍ମପୁର ଟାଇପ୍ର ଖାନା ଓଡ଼ିଶାରେ ଛାଡ଼, ପୁରା ୱାର୍ଲଡରେ କେଉଁଠି ମିଳିବନି।
ଏକ୍ଜାକ୍ଟଲି।
ଏତେ ଶସ୍ତାରେ ଏତେ ଭଲ ଟେଷ୍ଟି ଫୁଡ଼୍ କେଉଁଠି ମିଳିବନି।
ଏକ୍ଜାକ୍ଟଲି।
ତ ବ୍ରହ୍ମପୁର ଗୋଟେ ୟୁନିକ୍ ଟାଉନ୍। ଏଇଠି ଆମର ମେନ୍ ହେଉଛନ୍ତି ବୁଢ଼ୀ ଠାକୁରାଣୀ।
ଅବଶ୍ୟ ଠାକୁରାଣୀ ଯାତ୍ରା, ଦଣ୍ଡ ନାଚ ବହୁତ ଫେମସ୍ ନା କ'ଣ?
ହଁ।
ମୁଁ ବି ମୋର ଯେଉଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମେନ୍ ଠାକୁରାଣୀ ଯାତ୍ରା ଆଉ ଦଣ୍ଡ ନାଚ ଆକା ଥିଲା। ତ ସେ ଟାଇମ୍ରେ ଆଜ୍ଞା ମୋ ଚ୍ୟାନେଲ୍ ବି ନର୍ମାଲି ଗ୍ରୋଥ୍ ବି ହେଇଥିଲା ଆଣ୍ଡ ସେ ଯେଉଁ ସବସ୍କ୍ରାଇବର୍ସ ବି ଗେନ୍ ବି ସେ ଟାଇମ୍ ଅଫ୍ ଏକା ଆସିଥିଲେ। ତ ସେ
ତ ଆମର ଏଇ ସବୁ ଜିନିଷରେ ଏବେ ଆଡ଼୍ ହେଇଛନ୍ତି ରାମଲିଙ୍ଗମ ଟ୍ୟାଙ୍କ।
ରାମଲିଙ୍ଗ ଟ୍ୟାଙ୍କ, ଯେଉଁଟାକି ଆମେ ଆସିଛୁ ଏବେ, ଯେଉଁଟାକି ମେନ୍ ରିଜନ୍ ମୁଁ ବୋଟିଂ ପାଇଁ ଆସିଥିଲି, ବଟ୍ ସେଟା କରିବାକୁ ମିଳିଲାନି ମୋତେ। ବଟ୍ ଦେଖିବା ଡେଫିନେଟଲି।
ଆଚ୍ଛା, ଭଲ ୱେଦର ବାକି ମିଳିଗଲା, କୁଲ୍ ୱେଦର।
ହଁ, ସେଟା ଏକ୍ଜାକ୍ଟଲି, ସେଇଟା ତ ମାନିବାର ଅଛି। ଏକ୍ଜାକ୍ଟଲି।
ସବୁବେଳେ ନେଗେଟିଭ୍ ପଏଣ୍ଟ ଦେଖିବା କଥା ନାହିଁ, ପଜିଟିଭ୍ ବି ଦେଖିବା କଥା।
ହଁ, ପଜିଟିଭ ଦେଖିବା କଥା, ଏକ୍ଜାକ୍ଟଲି। ସୋ ଆଜିର ପଜିଟିଭ ହେଉଛି କୁଲ୍ ୱେଦର।
Cool weather.
ଆଉ ନେଗେଟିଭ ଅଛି ବୋଟିଂ ମିଳିଲାନି।
ହଁ, ଆଚ୍ଛା, ବୋଟିଂ ତ ଆପଣ କେବେ ହେଲେ କୋଉଠି ହେଲେ କରିଦେବେ।
ହଁ।
ତ ଏ ୱେଦରରେ ଏନ୍ଜୟ କରନ୍ତୁ।
ଏକ୍ଜାକ୍ଟଲି। ତ ସ୍ପେଶାଲ thanks ତମକୁ ବି, ତମେ ଆସିଲ। ଆଜିର ବ୍ଲଗ୍ କମ୍ପ୍ଲିଟ୍ ହେଇଛି, ନହେଲେ ହେଇପାରିନଥାନ୍ତା ଭାବୁଛି ମୁଁ।